Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ନଭେମ୍ବର ମାସ 14 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ନେପାଳରେ ନିଷେଧ ହେଲା ଚୀନର ଲୋକପ୍ରିୟ ଆପ୍ ଟିକଟକ୍। ତେବେ ନେପାଳ ସରକାର ଲୋକପ୍ରିୟ ଚାଇନିଜ୍ ଆପ୍ ଟିକଟକକୁ ନିଷେଧ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସାମାଜିକ ସୌହାର୍ଦ୍ଦ୍ୟ ଉପରେ ଏହାର ନକାରାତ୍ମକ ପ୍ରଭାବ ପକାଉଥିବା ଦର୍ଶାଇ ସୋମବାର ନେପାଳ କ୍ୟାବିନେଟ୍ ବୈଠକରେ ଟିକଟକକୁ ନିଷେଧ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଏହି ନିଷ୍ପତ୍ତି କେବେ କାର୍ଯ୍ୟକାରୀ ହେବ ତାହା ଜଣାପଡ଼ିନାହିଁ। ପରବର୍ତ୍ତୀ ଖବର, ପୁଣି ଅପେରାକୁ ବିରୋଧ। ବଲାଙ୍ଗୀର ସଇଁତଳାରେ ପୁଣି ଅପେରା ଚାଲୁଥିବା ବେଳେ ବନ୍ଦ କରାଇଲେ କୁଶଳ ସେନା। ତେବେ ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଟେଣ୍ଡାପାଲି ଗାଁରେ ଚାଲିଥିଲା ସାବିତ୍ରୀ ଗଣନାଟ୍ୟ। ଅପେରା ଆରମ୍ଭ ହେବା ସମୟରେ କୁଶଳ ସେନାର ଯୁବକମାନେ ସେଠାରେ ପହଞ୍ଚିଥିଲେ। ତାହା ସହିତ ସେହି ଗାଁର କିଛି ଲୋକ ମଧ୍ୟ ସେମାନଙ୍କୁ ସମର୍ଥନ ଜଣାଇବା ଦ୍ୱାରା ଅପେରାକୁ ବନ୍ଦ କରିଦିଆଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ଉତ୍ତର ଦ୍ୱାରରେ ହେଲା ବିଶ୍ରାମ ଗୃହ। ତେବେ ଶ୍ରୀମନ୍ଦିରରେ ଦିବ୍ୟାଙ୍ଗ ଭକ୍ତଙ୍କର ଦର୍ଶନ ନେଇ ନିଆଯିବ ସ୍ୱତନ୍ତ୍ର ପଦକ୍ଷେପ। ତେବେ ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ପରେ ଉତ୍ତର ଦ୍ୱାର ଦେଇ ଦିବ୍ୟାଙ୍ଗମାନଙ୍କ ନିମନ୍ତେ କରାଯିବ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପଞ୍ଜାବର ଜାତୀୟ ରାଜପଥରେ ଭୀଷଣ ଦୁର୍ଘଟଣା, 100ରୁ ଅଧିକ ଗାଡ଼ି ପରସ୍ପର ସହିତ ଧକ୍କା, ଏକ ମୃତ। ପଞ୍ଜାବର ଲୁଧିଆନା ଜିଲ୍ଲାରେ ସୋମବାର ସକାଳେ ଏକ ବଡ଼ ଦୁର୍ଘଟଣା ଘଟିଛି। କୁହୁଡ଼ି ଯୋଗୁଁ 100ରୁ ଅଧିକ ଗାଡ଼ି ପରସ୍ପର ସହିତ ଧକ୍କା ହୋଇଛନ୍ତି, ଯେଉଁଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ମିଳିଥିବା ସୂଚନା ମୁତାବକ, ଏହି ଭୟଙ୍କର ଦୁର୍ଘଟଣା ଦିଲ୍ଲୀ ଅମୃତସର ଜାତୀୟ ରାଜପଥରେ ଘଟିଛି। ଏଥିରେ 100ରୁ ଅଧିକ ଗାଡ଼ି କ୍ଷତିଗ୍ରସ୍ତ ହୋଇଛି। ଦୁର୍ଘଟଣା ପରେ ଆହତ ଅନେକ ଲୋକଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଦିଲ୍ଲୀବାସୀଙ୍କ ପାଇଁ କାଳ ସାଜିଲା ଦୀପାବଳି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର ବଢ଼ିଲା ପ୍ରଦୂଷଣ ମାତ୍ରା, ଦୀପାବଳିରେ ଧୂଆଁ ହୋଇଗଲା। ତେବେ ସୁପ୍ରିମକୋର୍ଟଙ୍କ ଆଦେଶ। ତେବେ ଦୀପାବଳି ଅବସରରେ ଗାଜିଆବାଦ ଠାରୁ ଆରମ୍ଭ କରି ଦିଲ୍ଲୀ, ଫରିଦାବାଦ ଏବଂ ଗୁରୁଗ୍ରାମରେ ଜବରଦସ୍ତ ବାଣ ଫୁଟାଇଛନ୍ତି। ଫଳରେ ଦିଲ୍ଲୀ ଏନ୍ସିଆରରେ ପ୍ରଦୂଷଣ ବଢ଼ି ଚାଲିଛି। କାଲି ପୁଣି ଦିଲ୍ଲୀରେ ବିଭିନ୍ନ ସ୍ଥାନରେ AQ 275 ପାର କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, 24 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ଲଘୁଚାପ, 15 ତାରିଖରୁ ରାଜ୍ୟରେ ପୁଣି ବର୍ଷା ହେବ। ଧୀବରଙ୍କୁ ସମୁଦ୍ର ଯିବାକୁ ମନା କରାଯାଇଛି। ତେବେ ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଲଘୁଚାପଟି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ 16 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ଅଞ୍ଚଳରେ ଆହୁରି ଘୂର୍ଣ୍ଣିଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ବାୟୁମଣ୍ଡଳର ମଧ୍ୟଭାଗ ଯାଏଁ ସକ୍ରିୟ ରହିବା ବେଳେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଅନ୍ୟ ଏକ ଘୂର୍ଣ୍ଣିବଳୟ ବାୟୁମଣ୍ଡଳରେ 1.5 କିମି ଯାଏଁ ସକ୍ରିୟ ରହିଛି। ପାଣିପାଗ ବିଭାଗର ଏକ ପ୍ରକାର ସ୍ଥିତିରେ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହେବାକୁ ଥିବା ସମ୍ଭାବ୍ୟ ଲଘୁଚାପ ସ୍ପଷ୍ଟ ଚିତ୍ର ମିଳିପାରିନାହିଁ। ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପ ସ୍ପଷ୍ଟ ଚିତ୍ର ଏବଂ ଏହାର ଗତିପଥ ଜଣାପଡ଼ିବ ବୋଲି ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଏହାର ପ୍ରଭାବରେ 15 ତାରିଖ ଠାରୁ 18 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। 16 ତାରିଖ ଠାରୁ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବା ସହିତ ଉପକୂଳବର୍ତ୍ତୀ ଅଞ୍ଚଳରେ ସମୁଦ୍ର ଅଶାନ୍ତ ରହିବ। ତେଣୁ ଆଜିଠାରୁ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଗଭୀର ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ପାଣିପାଗ ବିଭାଗ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର, ବହୁତ କମିଲା ସୁନା ଦର। ତେବେ ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 55,540, 60,590 ଟଙ୍କା। ସେହିପରି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 55,180, 24 କ୍ୟାରେଟ ସୁନା 60,240 ଟଙ୍କା ଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଲକ୍ଷାଧିକ ଜିମେଲ୍ ଆକାଉଣ୍ଟକୁ ଡିଲିଟ୍ କରିବାକୁ ଯାଉଛି ଗୁଗୁଲ। ଏ ସମ୍ପର୍କରେ କମ୍ପାନୀ ପକ୍ଷରୁ ଅଧିକ ସୂଚନା ଆଗରୁ ବି ଦିଆଯାଇଛି। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଯଦି ଆପଣ ଅନେକ ଦିନ ଧରି ଜିମେଲ୍ ବ୍ୟବହାର କରୁନାହାନ୍ତି, ତେବେ ଆସନ୍ତା ମାସରେ ଗୁଗୁଲ ଆପଣଙ୍କର ଆକାଉଣ୍ଟ ବନ୍ଦ କରିଦେବ। ନିକଟରେ ଗୁଗୁଲ ଏ ବାବଦରେ ସୂଚନା ଦେଇଥିଲା, ଯଦି ଆପଣଙ୍କର କୌଣସି ଇମେଲ୍ ID ବହୁଦିନ ପୂର୍ବରୁ ଲଗ୍ଇନ୍ କରିଥିଲେ, ଏବେ ଆଉଥରେ ପୁଣି ଲଗ୍ଇନ୍ କରିନିଅନ୍ତୁ ବା ଭେରିଫାଏଡ଼୍ କରିନିଅନ୍ତୁ। ପରବର୍ତ୍ତୀ ଖବର, ଫ୍ଲିପକାର୍ଟ ସିଇଓଙ୍କୁ ଭାରି ପଡ଼ିଲା ଖଟର ଭଙ୍ଗା ଖଟ ଦେଇ ଖାଉଟି ଅଦାଲତଙ୍କ ଆଦେଶକୁ ଅବମାନନା କରିବା ଫ୍ଲିପକାର୍ଟ ସିଇଓ ମହଙ୍ଗା ପଡ଼ିଅଛି। ଫ୍ଲିପକାର୍ଟ ସିଇଓ କ୍ରିଷ୍ଣାମୂର୍ତ୍ତିଙ୍କର ନାମରେ ଗିରଫ ୱାରେଣ୍ଟ ଜାରି କରିଛନ୍ତି କୋର୍ଟ। ତେବେ କ୍ରିଷ୍ଣାମୂର୍ତ୍ତିଙ୍କୁ ଆଣି 11/12/2023 ତାରିଖ ଦିନ ଅଦାଲତ ହାଜର କରିବାକୁ ତେବେ କର୍ଣ୍ଣାଟକ ବେଲନଦର ଥାନାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଭଙ୍ଗା ଖଟ ବିକ୍ରି ଅଭିଯୋଗରେ କମ୍ପାନୀକୁ 39,900 ଟଙ୍କା ଜୋରିମାନା କରିଥିଲେ କୋର୍ଟ, ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଇଣ୍ଡିଆ ପୋଷ୍ଟରେ 1890 ପଦବୀରେ ଭର୍ତ୍ତି ପାଇଁ ସୁବର୍ଣ୍ଣ ସୁଯୋଗ, ତୁରନ୍ତ କରନ୍ତୁ ଆବେଦନ। ସରକାରୀ ଚାକିରି ଖୋଜୁଥିବା ଯୁବପିଢ଼ିଙ୍କ ପାଇଁ ଖୁସି ଖବର। ଦଶମ ଠାରୁ ଗ୍ରାଜୁଏଟ୍ ପର୍ଯ୍ୟନ୍ତ ସୁବର୍ଣ୍ଣ ସୁଯୋଗ। ଇଣ୍ଡିଆ ପୋଷ୍ଟ ଜରିଆରେ ଭର୍ତ୍ତି ପାଇଁ ନୋଟିଫିକେସନ ଜାରି ହୋଇଅଛି। ଏହା ଅନୁସାରେ ଭାରତୀୟ ଡାକରେ ବମ୍ପର ଭର୍ତ୍ତିରେ ଭର୍ତ୍ତି ପାଇଁ ନୋଟିଫିକେସନ ଜାରି ହୋଇଅଛି। ଏହି ଭର୍ତ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଅଛି। ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀ ତେବେ ଭର୍ତ୍ତି ପାଇଁ ଶେଷ ତାରିଖ 9 ଡିସେମ୍ବର ରହିଅଛି। ଅଧିକ ଜାଣିବା ପାଇଁ ଅଫିସିଆଲ ୱେବସାଇଟ୍ indiapost.gov.inକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଆଜିଠାରୁ 20 ତାରିଖ ଯାଏଁ ବ୍ଲକ ଓ ପୌର ପରିଷଦ ସମ୍ମୁଖରେ ଆନ୍ଦୋଳନ କରିବ ବିଜେପି। ତେବେ ମଙ୍ଗଳବାର ଠାରୁ 20 ତାରିଖ ପର୍ଯ୍ୟନ୍ତ ବିଜେପି ବିଭିନ୍ନ ବ୍ଲକ ଓ ପୌର ପରିଷଦ ସମ୍ମୁଖରେ ରାଜ୍ୟ ସରକାରଙ୍କର ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିବ। ବିଭିନ୍ନ ଯୋଜନାରେ ସରକାରୀ ଅର୍ଥ ବାଟବଣା, କେନ୍ଦ୍ର ସରକାରଙ୍କର ଅର୍ଥର ହଡ଼ପ ସହିତ ରାଜ୍ୟ ସରକାରଙ୍କ ସବୁ କ୍ଷେତ୍ରରେ ବିଫଳତାକୁ ପ୍ରସଙ୍ଗ କରି ଆଜି ତେବେ କିମିରେଲ ବ୍ଲକରେ ବିଜେପି ଆନ୍ଦୋଳନ କରିବା ସହିତ କୋଲାବିରା, ଲାଇକରା, ଝାରସୁଗୁଡ଼ା ସହିତ ଲକ୍ଷ୍ମୀପୁର, ବଲ୍ଲପାହାଡ଼ ଓ ବଜ୍ରନଗରରେ 20 ତାରିଖ ମଧ୍ୟରେ ଆନ୍ଦୋଳନ କରିବ ବିଜେପି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଚଳିତ ବର୍ଷର ଦୀପାବଳି ଋତୁ ବଜାରରେ 3.75 ଲକ୍ଷ କୋଟିରୁ ଅଧିକ ଟଙ୍କାର କାରବାର ଅନେକ ପୂର୍ବ ରେକର୍ଡ ଭାଙ୍ଗିଅଛି। ଏଥର ଦୀପାବଳି ଉତ୍ସବ ସମୟରେ ଚାଇନାରେ 1 ଲକ୍ଷ କୋଟିରୁ ଅଧିକ ମୂଲ୍ୟର ବ୍ୟବସାୟ କ୍ଷତି ସହିଥିବା ଚାଇନା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ବଡ଼ ସୂଚନା। ଚାଷୀମାନେ ସମଗ୍ର ଦେଶରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କଠାରୁ ଅନେକ ସୁବିଧା ପାଉଛନ୍ତି। ବର୍ତ୍ତମାନ କୃଷକମାନଙ୍କୁ ମାଗଣା ବିଦ୍ୟୁତ ଯୋଗାଣ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଛଟ ପୂଜା ପୂର୍ବରୁ ରାଜ୍ୟର ଲକ୍ଷ ଲକ୍ଷ ଚାଷୀଙ୍କୁ ମାଗଣା ସଂଯୋଗ ଯୋଗାଇବାକୁ ବିହାର ସରକାର ବଡ଼ ଘୋଷଣା କରିଛନ୍ତି। 2026 ସୁଦ୍ଧା 4.80 ଲକ୍ଷ ନୂଆ କୃଷକଙ୍କୁ ମାଗଣା ବିଦ୍ୟୁତ ସଂଯୋଗ ଦିଆଯିବ। ବିହାର ସରକାର କହିଛନ୍ତି ଯେ ଏଥିପାଇଁ ପ୍ରାୟ 2190.75 କୋଟି ଟଙ୍କା ଖର୍ଚ୍ଚ ହେବ। ବିହାର ସରକାରଙ୍କ କୃଷି ବିଭାଗରୁ ମିଳିଥିବା ସୂଚନା ଅନୁଯାୟୀ 2023-24 ବର୍ଷରେ ପ୍ରାୟ 50 ଲକ୍ଷ କୃଷି ବିଦ୍ୟୁତ ସଂଯୋଗ ଦିଆଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ ପିଏମ୍ କିଷାନ ଟଙ୍କା। ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଚାଷୀଙ୍କ ଖାତାରେ ମିଳିବ ଡିବିଟି ମାଧ୍ୟମରେ ବର୍ଷର 3 ନମ୍ବର କିସ୍ତି 2000 ବା 15ତମ କିସ୍ତିର 2000 ଟଙ୍କା। ତେବେ ବର୍ଷକୁ ତିନୋଟି କିସ୍ତିରେ 6000 ଟଙ୍କା ଦେଉଛନ୍ତି କେନ୍ଦ୍ର ସରକାର, ଯାହା ପୂର୍ବରୁ 4000 ଦୁଇଟି କିସ୍ତି ମିଳିସାରିଅଛି। ଏବେ ଲାଷ୍ଟ କିସ୍ତି ଦେବା ପାଇଁ ସରକାର ଦିନ ଧାର୍ଯ୍ୟ କରିଛନ୍ତି। ତେବେ ମିଡ଼ିଆ ରିପୋର୍ଟ ଅନୁଯାୟୀ ଏବେ ପିଏମ୍ ସରକାର, କେନ୍ଦ୍ର ସରକାର 15 ତାରିଖ ଦିନ, ନଭେମ୍ବର ମାସ 15 ତାରିଖ ଦିନ ଡିବିଟି ମାଧ୍ୟମରେ ପିଏମ୍ ସରକାର ଚାଷୀଙ୍କ ଖାତାରେ ହସ୍ତାନ୍ତର କରିବା ଲାଗି ସୂଚନା ରହୁଅଛି, ଯାହା ମିଡ଼ିଆ ରିପୋର୍ଟ ସୂଚନା ରହୁଅଛି। ତେବେ ଏଥିପାଇଁ ସବୁ ଚାଷୀଙ୍କୁ eKYC କରିବା ପାଇଁ ପୂର୍ବରୁ କୁହାଯାଇଥିଲା। ଏହା ସହିତ ପୂର୍ବ ପରି ଏବେ ନୂଆ ଚାଷୀ ମଧ୍ୟ ଆପ୍ଲାଏ କରିପାରିବେ, ନୂଆ କରେକ୍ସନ୍ କରିପାରିବେ ଭୁଲ ଘଟକା ଥିବା ଚାଷୀ ଭାଇମାନେ, ଯାହା ସୂଚନା ରହୁଅଛି। ପିଏମ୍ କିଷାନ ଟଙ୍କା ସନ୍ଧ୍ୟା ସୁଦ୍ଧା ଚାଷୀଙ୍କ ଖାତାରେ 2000 ଟଙ୍କା ମିଳିବ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ସମସ୍ତଙ୍କ ଖାତାରେ ମିଳିବ 5000 ଟଙ୍କା। ଏବେ ଅଟଳ ପେନ୍ସନ୍ ଯୋଜନାରେ ସମସ୍ତେ ସାମିଲ ହୋଇପାରିବେ। ଯେଉଁ ସବୁ ଲୋକମାନଙ୍କର ଆୟର 15,000 ଟଙ୍କା ତଳକୁ, ସେମାନେ ଏବେ ଅଟଳ ପେନ୍ସନ୍ ଯୋଜନାରେ ସାମିଲ ହୋଇପାରିବେ। ଏଥିପାଇଁ ବୟସ ସୀମା 18ରୁ 40 ବର୍ଷ ଭିତରେ ହୋଇଥିବା ଲୋକମାନେ ସେମାନଙ୍କର ବ୍ୟାଙ୍କ ଏବଂ ଆଧାର କାର୍ଡ଼ ଜରିଆରେ ସେମାନେ ବ୍ୟାଙ୍କରେ ବା ପୋଷ୍ଟ ଅଫିସ ଜରିଆରେ ଏହି ଅଟଳ ପେନ୍ସନ୍ ଯୋଜନାରେ ସାମିଲ ହୋଇପାରିବେ। ଡାଇରେକ୍ଟ ମଧ୍ୟ ଆପଣମାନେ ୱେବସାଇଟ୍ ଜରିଆରେ ମଧ୍ୟ ସାମିଲ ହୋଇପାରିବେ, ଯାହାଫଳରେ ଆପଣମାନଙ୍କର ନିର୍ଦ୍ଦିଷ୍ଟ ଅର୍ଥରାଶି ଆପଣଙ୍କର ବୟସ ହିସାବ ଠାରୁ କଟିବ 60 ବର୍ଷ ପର୍ଯ୍ୟନ୍ତ। 60 ବର୍ଷ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆପଣମାନଙ୍କୁ 1000 ଟଙ୍କାରୁ 5000 ଟଙ୍କା ଆପଣଙ୍କ ସ୍କିମ୍ ଅନୁସାରେ ବେନିଫିଟ୍ ବା ଆପଣମାନଙ୍କୁ ବୋନସ୍ ମିଳିଚାଲିବ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।